ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠ କନକପୁର ସ୍ଥିତ ଜନକଲ୍ୟାଣ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଜନକଲ୍ୟାଣ ସେବା ସମବାୟ ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ପ୍ରମୁଖ ଅତିଥି ତିର୍ତ୍ତୋଲ ସମବାୟ ବ୍ୟାଙ୍କର ପରିଚାଳକ ଫକୀରଚରଣ ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଏଆର୍ସି ରଞ୍ଜିତ କୁମାର ସାହୁ, ସମ୍ମାନିତ ଅତିଥି ସମାଜସେବୀ ଅଶୋକ କୁମାର ମହାନ୍ତି, ମୁଳିସିଂ ସରପଞ୍ଚ ସଫି ଆଜାମ, ସମାଜସେବୀ ବ୍ରଜକିଶୋର ମଲ୍ଲିକ ଓ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ପ୍ରଦାନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ପୂର୍ବରୁ ଚାଷୀମାନଙ୍କୁ ବିନା ସୁଧରେ 50,000 ଟଙ୍କା ଋଣ ପ୍ରଦାନ ପରିବର୍ତ୍ତେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ ଓ ମହିଳା ମିଶନ ଶକ୍ତିମାନଙ୍କୁ 3 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନର ବ୍ୟବସ୍ଥା ପ୍ରଚଳନ କରିଛନ୍ତି, ଯାହାଫଳରେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବିକାଶ ହୋଇପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବାସ୍ତବିକ ସତତ ପ୍ରଶଂସନୀୟ ଓ ସର୍ବତ୍ର ଅଭିନନ୍ଦନୀୟ ବୋଲି ମତପ୍ରକାଶ କରିଥିଲେ। ସମବାୟ ସମିତିର ସମ୍ପାଦକ ପରମାନନ୍ଦ ଦାସ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଅରୁଣ କୁମାର ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବ୍ୟାଙ୍କ ମ୍ୟାନେଜର ଶ୍ରୀ ସ୍ୱାଇଁ ଉପସ୍ଥିତ କୃଷକ ଓ ଏସ୍ଏଚ୍ଜି ମହିଳାମାନଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ ସେମାନଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ପ୍ରଦାନ କରି
ଏବଂ ସଭ୍ୟଙ୍କ ଅର୍ଥନୈତିକ ଯୋଗାଯୋଗ। ତେଣୁ ସଭ୍ୟ ଯେତେବେଳେ ହବ, ସେ ପ୍ରଥମେ ଗୋଟେ ସେୟାର ଡିପୋଜିଟ୍ କରିବ, ମେମ୍ବରସିପ୍ ଆଗ ସଭ୍ୟ ମେମ୍ବରସିପ୍ ଡିପୋଜିଟ୍ କରିବ, ସଭ୍ୟ ହେଲା, ତାର କିଛି ଅଂଶଦାନ ହେଲା ଏବଂ ସେଇ ଯୋଉ ତାର ସେୟାର ଆଉ ଡିପୋଜିଟ୍ ଅନୁସାରେ ତାକୁ ସମବାୟ ସଂସ୍ଥାରେ ସାମିଲ କରି ତାର ଆର୍ଥିକ ଉନ୍ନତି ପାଇଁ ସେ ଚାହୁଁଥିବା ଲୋନ୍ ଦିଆଯାଇପାରିବ।
ସମବାୟ ବ୍ୟାଙ୍କିଙ୍ଗ ସେବା ମାଧ୍ୟମରେ ଉପଭୋକ୍ତାମାନେ କିପରି ଆତ୍ମନିର୍ଭରଶୀଳ ଓ ଉପାର୍ଜନକ୍ଷମ ହୋଇପାରିବେ, ସେ ବିଷୟରେ ଅବଗତ କରାଇଥିଲେ। ଚଳିତ ବର୍ଷ ଏହି ସୋସାଇଟିର ସଭ୍ୟ ସଂଖ୍ୟା 2920 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ 837 ଜଣଙ୍କୁ 4,40,01,893 ଟଙ୍କା ଖରିଫ ଋଣ, 1079 ଜଣଙ୍କୁ 4,92,70,892 ଟଙ୍କା ରବି ଫସଲ ଋଣ ପ୍ରଦାନ କରାଯାଇଥିବା ବେଳେ 100 ଗ୍ରୁପକୁ 53 ଲକ୍ଷ ଟଙ୍କା, ଏସ୍ଏଚ୍ଜି ଚାରିଟା ଗ୍ରୁପକୁ 9,50,000 ଟଙ୍କା, ବଳରାମ ଯୋଜନାରେ ସାତଟା ଗ୍ରୁପକୁ 4,50,000 ଟଙ୍କା ଋଣ ପ୍ରଦାନ କରିଛନ୍ତି ବୋଲି ସମ୍ପାଦକ ସୂଚନା ପ୍ରଦାନ କରିଥିଲେ। ସମିତିର ସହସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସଙ୍କ ସମେତ ସମସ୍ତ ନିର୍ବାଚିତ ସଦସ୍ୟ ଓ କର୍ମକର୍ତ୍ତା ଏହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ସମ୍ପାଦକ, ଜନକଲ୍ୟାଣ ସେବା ସମିତି।
କ'ଣ କହିବେ, ଆଜି ଯେଉଁ ଋଣ କର୍ମଶାଳା ଚାଲିଛି ତାର ଆଭିମୁଖ୍ୟ ବିଷୟରେ ଟିକେ କୁହନ୍ତୁ।
ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା, ଲୋକମାନଙ୍କ କତିରେ କିଭଳି ଋଣ ସହଜ ସହଯୋଗ ପହଞ୍ଚିବ ଏବଂ ବ୍ୟାଙ୍କିଂ ସେବାରେ ଲୋକମାନଙ୍କୁ କିଭଳି ସହଯୋଗ କରାଯିବ।
ସାର୍, ଜଣେ କୃଷକ ଋଣ ନେଉଛି, ସୁଝି ନପାରି ସେ ଆତ୍ମହତ୍ୟା କରୁଛି। ବର୍ତ୍ତମାନ ତାପରେ ଯଦି ଆତ୍ମହତ୍ୟା କଲା ପରେ ସେ ଋଣଟା ଯଦି ସୁଝି ନପାରି, ତାପରେ କ'ଣ ଆପଣ ଷ୍ଟେପ୍ ନେବେ?
ଏଟା ତ ସରକାରଙ୍କର ଧାର୍ଯ୍ୟ ଲକ୍ଷ୍ୟ, ସେଟା ତ ସମବାୟ ସମିତିର ସମ୍ପାଦକ କରିପାରିବେ।
ଆପଣଙ୍କର କ'ଣ ସହାନୁଭୂତି ସବୁ ରହୁଛି?
କିଛି ଲୋକ ଯେଉଁମାନେ ବି ଇନ୍ସୁରାନ୍ସ କରୁଛନ୍ତି, ଯେମିତି କ୍ରପ୍ ପାଇଁ ଇନ୍ସୁରାନ୍ସ କରିଛନ୍ତି, ସେମିତି ପର୍ସନାଲ୍ ପାଇଁ ବି ଇନ୍ସୁରାନ୍ସ କରିଛନ୍ତି। ଏଇ ବର୍ଷ ବି ସେଟା ନୂଆ ପ୍ରଚଳିତ ହେଇଥିଲା। ସେମାନେ ଯେଉଁମାନେ ସେ ଯେଉଁ ଇନ୍ସୁରାନ୍ସଟା ଆଭେଲ୍ କରିଥିବେ, ନିଶ୍ଚିତ ସୁଫଳ ପାଇବେ।
ମୁଁ ଶ୍ରୀ ଫକୀରଚରଣ ସ୍ୱାଇଁ, ଶାଖା ପରିଚାଳକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ତିର୍ତ୍ତୋଲ ଶାଖା।
ଆଜି ଯେଉଁ ଋଣ କର୍ମଶାଳା ଚାଲିଛି ତାର ଆଭିମୁଖ୍ୟ କ'ଣ କହିବେ?
ଏହାର ଦୁଇଟି କାର୍ଯ୍ୟକ୍ରମ ଚାଲିଛି ଏଠି। ଗୋଟେ ହେଉଛି ବ୍ୟାଙ୍କିଙ୍ଗ ସେବା, ଆଉ ଗୋଟେ ହେଉଛି ଋଣ କର୍ମଶାଳା। ବ୍ୟାଙ୍କିଙ୍ଗ ସେବା ମାନେ ଆପଣଙ୍କର ଯେମିତି ନ୍ୟାସନାଲାଇଜ୍ ବ୍ୟାଙ୍କ ବାଲା, ଆମେ ବି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଯେମିତି ଆପଣଙ୍କ ସମସ୍ତ କାର୍ଯ୍ୟକ୍ରମ କମ୍ପ୍ୟୁଟରାଇଜକରଣ କରୁଛି, ସେମିତି ସମିତିରେ ବର୍ତ୍ତମାନ 15 ଗୋଟି ସେବା ସମବାୟ ସମିତିରୁ ଆମର ନଅ ଗୋଟିରେ କାର୍ଯ୍ୟ ସରିଛି। ଆଉ ପାଞ୍ଚ ଗୋଟି ସମିତିରେ ଆମର କାର୍ଯ୍ୟ ଚାଲିବା ପାଇଁ ଆମର ସେଇ କର୍ମଶାଳାରେ ସମସ୍ତ ସାମିଲ ଯେମିତି 15ରୁ 15 ହେବେ, ସେଥିପାଇଁ ଏ କର୍ମଶାଳା ମଧ୍ୟ ଅଛି। ଯୋଜନା ହେଉଛି ବ୍ୟାଙ୍କିଙ୍ଗ ସେବା ପାଇଁ ଏବଂ ଋଣ କର୍ମଶାଳା ବାବଦରେ ଯେଉଁ ଆଲୋଚନା ହେଉଛି, ରାଜ୍ୟ ସରକାର ତାଙ୍କର ଏକ ରାଜ୍ୟସ୍ତରୀୟ, ପରେ ଜିଲ୍ଲାସ୍ତରୀୟ ଓ ଏବେ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଏହି କର୍ମଶାଳା କରି ଲୋକଙ୍କ ପାଖରେ କେମିତି ସମବାୟ ବିଭାଗ ପହଞ୍ଚି ପାରିବ ଏବଂ ସରକାରଙ୍କ ଯେଉଁ ସୁବିଧା ଦିଆହେଉଛି, ଆପଣଙ୍କର ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ, ବର୍ତ୍ତମାନ ସେଟା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବଂ ଆମର SHG ଋଣୀ ମହିଳାମାନଙ୍କୁ ଯେଉଁ ଦିଆହେଉଛି।
ମୋ ନାଁ ସଫିଆ ଆଜମ, ସରପଞ୍ଚ, ମୁଳିସିଂ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସମବାୟ ଋଣ କର୍ମଶାଳା ଚାଲିଛି ତା ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ କନକପୁର ଜନକଲ୍ୟାଣ ସମିତି ଆନୁକୂଲ୍ୟରେ ଯେଉଁ ଆଜି ଋଣ କର୍ମଶାଳା ଆୟୋଜନ କରାଯାଇଛି, ଏହା ଏକ ସ୍ୱାଗତ ପଦକ୍ଷେପ ସରକାର ତରଫରୁ। ବିଶେଷ କରି ଯେଉଁ ଚାଷୀମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦିଆଯାଉଛି, ତାହାକୁ ଏଇଟା ଭଲ ପଦକ୍ଷେପ। ଆମେ ଚାହୁଁଛୁ ଚାଷୀମାନଙ୍କ ପାଖରେ ଅଧିକରୁ ଅଧିକ ଟଙ୍କା ଦିଆଯାଉ ସରକାର ତରଫରୁ, ସେମାନେ ଚାଷରେ ଇନଭେଷ୍ଟ କରନ୍ତୁ, ଲାଭ ହୁଅନ୍ତୁ। କିନ୍ତୁ ଦୁଃଖର କଥା, ଯେଉଁ ଚାଷୀମାନଙ୍କୁ ସରକାର ଋଣ ଦେଉଛନ୍ତି, ଯେଉଁ ଚାଷୀମାନେ ସେ ଋଣକୁ ନେଇକି ଧାନ ଚାଷରେ, ଅମଳ ଚାଷରେ ଯେଉଁ ଇନଭେଷ୍ଟ କରୁଛନ୍ତି, କିନ୍ତୁ ତାର ଲାଭ ପାଇପାରୁନାହାନ୍ତି। ସେ ଯେଉଁ ଧାନ ଅମଳ କରୁଛନ୍ତି, ସେ ଋଣ ଇନଭେଷ୍ଟ କରିକିରି ଯେଉଁ ଧାନ ଅମଳ ହେଉଛି ମଧ୍ୟ ଆମେ ଦେଖୁଛୁ ସେଇଟା ମାସ ମାସ ଧରିକି ସୋସାଇଟିରେ ପଡ଼ିକି ରହୁଛି। ସେ ଧାନ ଉଚିତ ସମୟରେ ଉଠି ପାରୁନି। ସରକାରଙ୍କ ଦୃଷ୍ଟିକୁ ଏଥିପାଇଁ ଆକର୍ଷଣ କରିବାକୁ ଚାହୁଁଛୁ, ଯେଉଁ ଧାନଟି ପଡ଼ିକି ରହୁଛି, ଆପଣ ଯେଉଁ ଟାର୍ଗେଟ୍ ଦେଉଛନ୍ତି, ଆଗକୁ ଯେଉଁ ଚାଷୀମାନଙ୍କ ଟାର୍ଗେଟ୍ ରହୁଛି, ସେସବୁ ଆପଣ ଉଠେଇ ଦେଉଛନ୍ତି। ଯେଉଁମାନେ ପଛରେ ରହୁଛନ୍ତି, ତାଙ୍କ ଧାନ କ'ଣ ପାଇଁ ଉଠାଯାଉନି? ସେମାନେ କ'ଣ ଚାଷୀ ନୁହନ୍ତି? ମୋ ସରକାରକୁ ଅନୁରୋଧ, ଯେମିତି ଆପଣ ଋଣ ଦେଉଛନ୍ତି, ସେମିତି ସେ ଋଣ ଇନଭେଷ୍ଟ କରି ଚାଷୀମାନେ ଯେଉଁ ଅମଳ କରୁଛନ୍ତି ଧାନ, ତାକୁ ଉଚିତ ସମୟରେ ଉଠାନ୍ତୁ, ସେତିକି ମୁଁ ଅନୁରୋଧ କରୁଛି। ଏଇଟା ହେଲେ ମୁଁ ଭାବୁଛି ଚାଷୀ ହସିବେ ଏବଂ ନିଶ୍ଚିତ ଭାବେ ଚାଷ ଭଲ।
ଆଉ ଗୋଟେ ଆଉ ସେ କଥାଟାକୁ ଟିକେ ତର୍ଜନୀତି
ଏଥିପ୍ରତି ମଧ୍ୟ ମୁଁ ଏଥିପ୍ରତି ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆମର ଯେଉଁ ସ୍ଥାନୀୟ ଶାଖା ପରିଚାଳକ ଅଛନ୍ତି, ତାକୁ ଅନୁରୋଧ କରୁଛି, ଯେଉଁମାନେ ଋଣ ସୁଝି ଦେଇଛନ୍ତି, ତାଙ୍କୁ ମଧ୍ୟ ଆପଣ ଏନକରେଜ କରିବା ପାଇଁ ଆହୁରି ଋଣ ଦିଅନ୍ତୁ। ଯଦି ସେ ଋଣ ଠିକ୍ ସମୟରେ ସୁଝୁଛନ୍ତି, ନିଶ୍ଚିତ ଭାବରେ ସେ ଋଣକୁ କାମରେ ଲଗାଉଛନ୍ତି ଏବଂ ତାରୁ ବେନିଫିଟ୍ସ ହେଉଛନ୍ତି। ଆପଣ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆଉ ଥରେ ଋଣ ଦେବା କଥା। ଆଉ ଯେଉଁମାନେ ସୁଝି ନାହାନ୍ତି, ସେମାନଙ୍କୁ ଆପଣ ବାରମ୍ବାର ଆପଣ ତାକୁ ଅନୁରୋଧ କରନ୍ତୁ କି ଉଚିତ ସମୟରେ ସୁଝି ଦିଅନ୍ତୁ, ଯାହାଦ୍ୱାରା କି ସିଷ୍ଟମ୍ ଠିକ୍ ଚାଲିବ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।